ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 24 ଫେବୃୟାରୀ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଫେବୃୟାରୀ 24 ତାରିଖକୁ ସେଣ୍ଟ୍ରାଲ ଏକ୍ସାଇଜ୍ ଡେ ଭାବରେ ପାଳନ କରାଯାଏ। 1944 ମସିହାଠାରୁ ଏହି ଦିବସ ସବୁ ସ୍ଥାନରେ ପାଳନ ହେଉଛି। ଏହି ଦିନ ସିବିଆଇସି ଅଧିକାରୀମାନେ ସେମାନଙ୍କର କର୍ତ୍ତବ୍ୟ ପାଇଁ ପ୍ରଶଂସିତ ହୋଇଥାନ୍ତି। ଉତ୍ପାଦ ସାମଗ୍ରୀର ଦୁର୍ନୀତି ଉପରେ ଯାଞ୍ଚ କରିବା ହେଉଛି ସିବିଆଇସିର ମୁଖ୍ୟ କାର୍ଯ୍ୟ ଏବଂ ଲକ୍ଷ୍ୟ। ଦେଶର ଶିଳ୍ପ ବିକାଶରେ ସିବିଆଇସି ଅଧିକାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବାରୁ ସିବିଆଇସି ଅଧିକାରୀମାନଙ୍କର କଠିନ ପରିଶ୍ରମ ଏବଂ ପ୍ରତିବଦ୍ଧତା ବିଷୟରେ ଲୋକଙ୍କୁ ସଚେତନତା କରାଇବା ପାଇଁ ଏହି ଦିବସ ପାଳନ କରାଯାଉଛି। ଜଣେ ଭାରତୀୟ ପ୍ଲେବ୍ୟାକ୍ ସିଙ୍ଗର ଥିଲେ ତଲତ ମହମୁଦ। 24 ଫେବୃୟାରୀ 1924 ମସିହାରେ ତଲତ ମହମୁଦଙ୍କର ଜନ୍ମ ହୋଇଥିଲା। ଯଦିଓ ସେ ଜଣେ ଚଳଚ୍ଚିତ୍ର ଅଭିନେତା ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ସଙ୍ଗୀତ ଜଗତରେ ସେ ଯେତିକି ସୁନାମ ଅର୍ଜନ କରିପାରିଥିଲେ, ଅଭିନୟରେ ସେତେ ସଫଳତା ପାଇପାରିନଥିଲେ। ତେବେ ତଲତ ସର୍ବଶ୍ରେଷ୍ଠ ଲୋକପ୍ରିୟ ଭାରତୀୟ ଗଜଲ ଗାୟକମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଗାୟକ ଥିଲେ। ସେ 1950ରୁ 1960 ଦଶକରେ ଭାରତରେ ଆଧୁନିକ ଗଜଲ ଗାୟିକାର ନୂତନ ଶୈଳୀ ଏବଂ ପଦ୍ଧତିକୁ ଗଢ଼ି ତୋଳିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସିନେମା ଏବଂ ଗଜଲ ସଙ୍ଗୀତ କ୍ଷେତ୍ରରେ ତାଙ୍କର କଳା ଅବଦାନ ପାଇଁ ତାଙ୍କୁ 1992 ମସିହାରେ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 24 ଫେବୃୟାରୀ 1939 ମସିହାରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ଲୋକପ୍ରିୟ ଅଭିନେତା ଏବଂ ନିର୍ଦ୍ଦେଶକ ଜୟ ମୁଖାର୍ଜୀ। ତାଙ୍କୁ 1960 ଏବଂ 70 ଦଶକର ହୃଦୟ ସ୍ପନ୍ଦନ ବୋଲି କୁହାଯାଉଥିଲା। ଜୟ ମୁଖାର୍ଜୀ ଶଶଧର ମୁଖାର୍ଜୀ ଏବଂ ସତୀଦେବଙ୍କ ପୁଅ ଥିଲେ। ତାଙ୍କର ପିତା ଜଣେ ସଫଳ ପ୍ରଯୋଜକ ଏବଂ ଫିଲ୍ମାଳୟ ଷ୍ଟୁଡିଓର ସହ ପ୍ରତିଷ୍ଠାତା ଥିଲେ। ପିଲାଟି ଦିନରୁ ଜୟ ମୁଖାର୍ଜୀଙ୍କର ଅଭିନୟ ପ୍ରତି ଆଗ୍ରହ ରହିଥିଲା। ଏଥିପାଇଁ ସେ ଅଭିନୟ ମଧ୍ୟ ଶିଖିଥିଲେ। ତେବେ ଜୟ ଆର୍କେଙ୍କ ନିର୍ଦ୍ଦେଶିତ ଲଭ୍ ଇନ୍ ସିମଲା ଚଳଚ୍ଚିତ୍ରରେ ଆନନ୍ଦ ସାଧନାଙ୍କ ବିପକ୍ଷରେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ର ତାଙ୍କୁ ଅନେକ ସଫଳତା ଆଣିଦେଇଥିଲା। ଅଭିନୟ ପରେ ପରେ ସେ ତାଙ୍କ ପିତାଙ୍କ ପରି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଥିଲା ଛୈଲା ବାବୁ। 24 ଫେବୃୟାରୀ 1948 ମସିହାରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ କଥାଚିତ୍ର ଅଭିନେତ୍ରୀ ଓ ରାଜନେତ୍ରୀ ଜୟଲଲିତା ଜୟରାମ। ସେ ତାମିଲନାଡୁରେ ପାଞ୍ଚଥର ମୁଖ୍ୟମନ୍ତ୍ରୀ 1991ରୁ 2016 ଭିତରେ 14 ବର୍ଷ କାମ କରିଥିଲେ। 1989ରୁ ସେ ଏକ ବଡ଼ ଦ୍ରାବିଡ଼ ଦଳ ଏଆଇଡିଏମ୍କେର ସଭାପତି ଥିଲେ। ତାଙ୍କ ସମର୍ଥକମାନେ ତାଙ୍କୁ ଅମ୍ମା, ପୁରୁଚି ତଲବାଇ ଓ ତାମିଲନାଡୁର ଲୌହ ମାନବୀ ଭାବରେ ସମ୍ବୋଧନା କରୁଥିଲେ। 2011 ବିଧାନସଭା ନିର୍ବାଚନରେ ଜୟଲଲିତାଙ୍କ ନେତୃତ୍ୱାଧୀନ ଏଆଇଡିଏମ୍କେ ସରକାର ଓ ତାଙ୍କ ସହ ଦଳ ଡିଏମ୍କେ ସହିତ ସମ୍ପର୍କ ଛିନ୍ନ କରି ଜିତିଥିଲେ। ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଭାବରେ ଜିତିବା ପରେ ସାମାଜିକ ବିକାଶ ନିମନ୍ତେ ବିଶାଳ ଯୋଜନାମାନ ଘୋଷଣା କରିଥିଲେ। ତେବେ ତାଙ୍କ 3 ବର୍ଷ ଶାସନ ପରେ ଏକ ବିଚାର ନ୍ୟାୟାଳୟ ତାଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମାମଲାରେ ଦୋଷୀ ସାବ୍ୟସ୍ତ କରି ମୁଖ୍ୟମନ୍ତ୍ରୀ ପଦବୀରୁ ରଦ୍ଦ କରିଦେଇଥିଲେ। କିନ୍ତୁ 2016 ବିଧାନସଭା ନିର୍ବାଚନରେ ସେ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ସୌଭାଗ୍ୟ ଅର୍ଜନ କରିଥିଲେ। ଭାରତୀୟ ଲେଖକ, କବି ତଥା ପ୍ରବନ୍ଧକ ଥିଲେ ମୁଲ୍ଲାପୁଡ଼ି ଭେଙ୍କଟରମନ। ମୁଲ୍ଲାପୁଡ଼ି ନିଜ ଲିଖିତ ତେଲୁଗୁ ଭାଷା କବିତା ପାଇଁ ବେଶ୍ ଜଣାଶୁଣା ଥିଲେ। ତାଙ୍କର ହାସ୍ୟରସ ଏବଂ ରୂପକ ଲେଖାଶୈଳୀ ପାଇଁ ସେ ଖୁବ୍ ପ୍ରସିଦ୍ଧ ଲାଭ କରିଥିଲେ। ତେବେ ମୁଲ୍ଲାପୁଡ଼ି 1986 ମସିହାରେ ତେଲୁଗୁ ସିନେମାରେ ତାଙ୍କର ଅବଦାନ ପାଇଁ ଆନ୍ଧ୍ରପ୍ରଦେଶ ସରକାରଙ୍କଠାରୁ ରଘୁପତି ଭେଙ୍କୟା ପୁରସ୍କାର ପାଇଥିଲେ। ସେ ଛଅଟି ନନ୍ଦୀ ପୁରସ୍କାର ମଧ୍ୟ ପାଇଥିଲେ। ତେବେ 24 ଫେବୃୟାରୀ 2011 ମସିହାରେ ମୁଲ୍ଲାପୁଡ଼ି ଭେଙ୍କଟରମଣଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।